ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ପାଳକ ସୁଜିତ ବର୍ଦ୍ଧନ ଏ ନୂଆ ଶିକ୍ଷାରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଅଛି। ପ୍ରିୟମାନେ, କିଛି ଦିନ ତଳେ କେନ୍ଦ୍ର ସରକାର ପ୍ରତ୍ୟେକ ରାଜ୍ୟମାନଙ୍କୁ ନକଲି ଟୀକା ବିଷୟରେ ସାବଧାନ କରାଇଲେ, ଚେତାବନୀ ଦେଲେ। କାରଣ ଏ ଦିନମାନଙ୍କରେ ନକଲି ଟୀକାର କାରବାର ଚାଲିଅଛି। ଯଦି ଆପଣ ସମାଜକୁ ଦେଖିବେ, ସମାଜରେ ଅନେକ ନକଲି ବିଷୟ ବାହାରିଲା। ନକଲି ଔଷଧ, ନକଲି ନୋଟ୍, ନକଲି ଖାଦ୍ୟ ପଦାର୍ଥ, ନକଲି ଡକ୍ଟର ଗୁଡ଼ାକ, ନକଲି ଶିକ୍ଷକମାନେ ବି ବାହାରିଛନ୍ତି। ଏ ନକଲି ବିଷୟ ପାଇଁ ବୋଲି ସମାଜରେ ଅନେକ ଲୋକମାନଙ୍କ ପାଇଁ ବହୁତ କ୍ଷତିକାରକ ଅଟେ। ଠିକ୍ ସେଇ ପ୍ରକାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବଂ ତାଙ୍କର ପ୍ରେରିତମାନେ ଆମମାନଙ୍କୁ ଆପଣା ଶିକ୍ଷାରେ ନକଲି ଶିକ୍ଷକ ବା ଭଣ୍ଡ ଶିକ୍ଷକମାନଙ୍କ ପ୍ରତି ବି ସାବଧାନ କରାଇଛନ୍ତି, ଚେତାବନୀ ଦେଇଛନ୍ତି। କାରଣ ବର୍ତ୍ତମାନ ଏ ନକଲି ବିଷୟ ଯେମିତି ସମାଜ ପାଇଁ କ୍ଷତିକାରକ, ଆତ୍ମିକ ଜୀବନରେ ଭଣ୍ଡ ଶିକ୍ଷକମାନଙ୍କର ଶିକ୍ଷା ବିଶ୍ୱାସୀମାନଙ୍କ ପାଇଁ ବହୁତ ଘାତକ ଅଟେ। ତେଣୁ ଆମମାନଙ୍କୁ ସତର୍କ ହେବା ଦରକାର। ଗୋଟିଏ ଡକ୍ଟର ଯଦି ଭୁଲ କଲା, ତାହାହେଲେ ପେସେଣ୍ଟମାନଙ୍କର ଜୀବନ ବିପଦ ପଡ଼ିଯାଏ। ଗୋଟିଏ ଡ୍ରାଇଭର ଯଦି ଭୁଲ କଲା, ତାହେଲେ ପ୍ୟାସେଞ୍ଜରମାନଙ୍କର ଜୀବନ ବିପଦରେ ପଡ଼େ। ଠିକ୍ ସେମିତି ଗୋଟିଏ ଶିକ୍ଷକ, ଆଉ ବିଶେଷ କରି ଆଧ୍ୟାତ୍ମିକ କ୍ଷେତ୍ରରେ ଯଦି ଭୁଲ ଶିକ୍ଷା ଦିଏ, ତାହେଲେ ଅନେକ ବିଶ୍ୱାସୀମାନଙ୍କ ଜୀବନ ବିନାଶ ଆଡ଼କୁ ଚାଲିଯାଏ। ତେଣୁ ଆଜିର ଏ ଶିକ୍ଷାକୁ ଧ୍ୟାନ ଦିଅନ୍ତୁ। ଏ ଜଗତରେ କେବଳ ଯେ ନକଲି ବିଷୟ ଅଛି ତାହା ନୁହେଁ, ବାଇବଲରେ ମଧ୍ୟ ପ୍ରଭୁ ଯୀଶୁ ଏବଂ ପ୍ରେରିତମାନେ ଆମମାନଙ୍କୁ ପୂର୍ବରୁ ଭଣ୍ଡ ଶିକ୍ଷକ ଏବଂ ଭଣ୍ଡ ବିଶ୍ୱାସୀମାନଙ୍କ ବିଷୟରେ ସଚେତନ କରେଇ ସାରିଛନ୍ତି। ଆଜି ସେଇ ଭଣ୍ଡ ଶିକ୍ଷକମାନଙ୍କୁ ଆମକୁ କେମିତି ଚିହ୍ନିବା, ତାର କୌଶଳ ବାଇବଲରୁ ଆଜି ଆମେ ଆଲୋଚନା କରିବା। ଆଜି ଆପଣମାନଙ୍କୁ ଚାରୋଟି ଏହି ପ୍ରକାର ଲକ୍ଷଣ ବା ଚିହ୍ନ ଆପଣମାନଙ୍କୁ କହିବି, ଯଦ୍ୱାରା ଆପଣ ଗୋଟେ ଭଣ୍ଡ ଶିକ୍ଷକ, ଭଣ୍ଡ ଭାବବାଦୀମାନଙ୍କୁ ବାରିପାରିବେ ବା ଚିହ୍ନି ପାରିବେ। ତେଣୁ ଆସୁ, ସମୟ ନଷ୍ଟ ନ କରୁଣି ଏ ଶିକ୍ଷାକୁ ଯିବା। ମୁଁ ଅନୁରୋଧ କରିବି, ଆପଣ ଧ୍ୟାନ ସେ ଏ ଶିକ୍ଷାକୁ ଶୁଣନ୍ତୁ। ପ୍ରଥମ ବିଷୟ, କେମିତି ଆମେ ଗୋଟିଏ ଭଣ୍ଡ ଶିକ୍ଷକକୁ ଚିହ୍ନି ପାରିବା, ତାହା ହେଉଛି ସେମାନଙ୍କର ଫଳ ଦ୍ୱାରା। ଯୀଶୁଖ୍ରୀଷ୍ଟ ମାଥିଉ ତାର 7 ଅଧ୍ୟାୟ 15 ଆଉ 16 ପଦରେ ସଚେତନ କରି କହିଲେ, ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ। ସେମାନେ ମେଣ୍ଢା ବେଶରେ ତୁମମାନଙ୍କ ନିକଟକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ ଅଟନ୍ତି। ସେମାନଙ୍କ ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ। ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ପୂର୍ବରୁ ଆପଣା ବିଶ୍ୱାସୀମାନଙ୍କୁ ସଚେତନ କରି କହିଛନ୍ତି ଯେ ଭଣ୍ଡ ଭାବବାଦୀ, ଭଣ୍ଡ ଶିକ୍ଷକମାନଙ୍କୁ ସେମାନଙ୍କ ଫଳ ଦ୍ୱାରା ଆମେ ଚିହ୍ନିବା। କାରଣ ସେମାନଙ୍କର ବେଶ ମେଣ୍ଢା ବେଶରେ ଆସିବେ। ବାହ୍ୟିକ ସେମାନେ ମଧ୍ୟ ଗୋଟେ ପାଳକ, ପ୍ରଚାରକ, ଶିକ୍ଷକ, ଗୋଟେ ଆତ୍ମିକ ଲୋକ ବୋଲି ନିଜକୁ ପ୍ରକାଶ କରି ଆସିବେ, କିନ୍ତୁ ସେମାନଙ୍କର ଅନ୍ତରରେ ସେମାନେ ହିଂସ୍ରକ ବାଘ। ଏ ପ୍ରାକୃତିକ ନିୟମକୁ ଯଦି ଆମେ ଚିନ୍ତା କରିବା, ତାହେଲେ ଗୋଟିଏ ଗଛ ଭଲ କିମ୍ବା ଖରାପ ତାର ଫଳ ଦ୍ୱାରା ଆମେ ଜାଣିଥାଉ। ଠିକ୍ ଆତ୍ମିକ ନିୟମ ମଧ୍ୟ ତାହା ଲାଗୁ ଅଟେ। ଜଣେ ବ୍ୟକ୍ତି କି ପ୍ରକାର ତାର ଫଳ ଦ୍ୱାରା ଆମେ ଜାଣିପାରିବା। ତେଣୁ ଆସୁ, ଆମେ ଯେଉଁମାନଙ୍କ ଠାରୁ ଶିକ୍ଷା ଲାଭ କରୁଛୁ, ସେମାନଙ୍କର ଶିକ୍ଷା ପ୍ରତି ହିଁ କେବଳ ଦୃଷ୍ଟି ନ ଦେଇ ସେମାନଙ୍କର ଜୀବନ ପ୍ରତି ମଧ୍ୟ, ସେମାନଙ୍କର ଜୀବନ ଶୈଳୀ ପ୍ରତି ମଧ୍ୟ, ସେମାନଙ୍କର କର୍ମ ପ୍ରତି ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ। କାରଣ କେବଳ ଉଚ୍ଚାରଣ ଭଲ ହେଲେ ହେବ ନାହିଁ, ଆଚରଣ ମଧ୍ୟ ଭଲ ରହିବା ଦରକାର। ତାର ପୂର୍ବ ଅଂଶ ଆପଣ ଯଦି 13 ଆଉ 14 ପଦକୁ ପଢ଼ିବେ, ସେଇ ସ୍ଥାନରେ ଦୁଇଟା ଦ୍ୱାର ବିଷୟରେ ଯୀଶୁ ଶିକ୍ଷା ଦେଇଛନ୍ତି। ଗୋଟିଏ ସଂକୀର୍ଣ୍ଣ ଦ୍ୱାର, ଆଉ ଗୋଟିଏ ହେଉଛି ପ୍ରଶସ୍ତ ଦ୍ୱାର। ହୁଏତ ଏଇ ଭଣ୍ଡ ଶିକ୍ଷକମାନେ, ଭଣ୍ଡ ଭାବବାଦୀମାନେ ସେମାନଙ୍କର ଧୂର୍ତ୍ତତା ବେଶରେ, ମେଣ୍ଢା ବେଶରେ ଆସି ସେମାନେ ଏ ପ୍ରଶସ୍ତ ଦ୍ୱାରକୁ, ଓସାର ଦ୍ୱାରକୁ ଉତ୍ତମ ଭାବରେ ଲୋକମାନଙ୍କ ମଧ୍ୟରେ ପ୍ରଚାର କରିବେ, ତେଣୁକରି ଯାହା ବିନାଶ ଆଡ଼କୁ ନେଇଯିବେ। ତେଣୁ ଆମମାନଙ୍କୁ ସତର୍କ ହେବା ନିହାତି ଆବଶ୍ୟକ। ତେଣୁ ପ୍ରତ୍ୟେକ ଶିକ୍ଷାକୁ ଆମମାନେ ଯାଞ୍ଚ କରିବା ଦରକାର ଏବଂ ସେମାନଙ୍କ ଜୀବନ ପ୍ରତି ମଧ୍ୟ ଦୃଷ୍ଟି କରିବା ନିହାତି ଆବଶ୍ୟକ। ଏବଂ 2 ନମ୍ବର ଲକ୍ଷଣ ବା ଚିହ୍ନ ଆପଣ ଦେଖିପାରିବେ ଗୋଟେ ଭଣ୍ଡ ଶିକ୍ଷକର, ତାହା ହେଉଛି ଧନଲୋଭ ବା ଅର୍ଥଲାଭ। ଯଦି ଆପଣ ତୀତସ ତାର 1 ଅଧ୍ୟାୟ 11 ପଦକୁ ପଢ଼ିବେ, ସେମାନଙ୍କର ମୁଖ ବନ୍ଦ କରିବାର ଆବଶ୍ୟକ। ସେମାନେ କୁତ୍ସିତ ଧନଲାଭ ନିମନ୍ତେ ଅନୁପଯୁକ୍ତ ଶିକ୍ଷା ଦେଇ ଗୋଟିଏ ଗୋଟିଏ ପରିବାରକୁ ସମ୍ପୂର୍ଣ୍ଣ ରୂପେ ପଥଭ୍ରଷ୍ଟ କରାନ୍ତି। ଦେଖନ୍ତୁ, ଏଠାରେ ପ୍ରେରିତ ପାଉଲ ତୀତସଙ୍କୁ ଚିଠାଉ ଲେଖିବା ସମୟରେ ସତର୍କ କରାଇ କହୁଛନ୍ତି ଭଣ୍ଡ ଶିକ୍ଷକମାନଙ୍କ ବିଷୟରେ। ସେମାନେ କୁତ୍ସିତ ଧନଲାଭ ନିମନ୍ତେ ଅନେକ ପରିବାରମାନଙ୍କୁ ସମ୍ପୂର୍ଣ୍ଣ ପଥଭ୍ରଷ୍ଟ କରାଇବେ। ଧନଲାଭ ସେମାନଙ୍କର ମୂଳ ଉଦ୍ଦେଶ୍ୟ। ପ୍ରିୟମାନେ, ଧନର ଆବଶ୍ୟକ ରହିଛି, ଏହା ମୁଁ ମନା କରୁନାହିଁ, କିନ୍ତୁ ସେବା ପାଇଁ ଅର୍ଥର ଆବଶ୍ୟକ ରହିବା ଦରକାର। କିନ୍ତୁ ଅର୍ଥ ପାଇଁ ସେବା କରିବା ଏହା ଭୁଲ ଅଟେ। ଭଣ୍ଡ ଶିକ୍ଷକମାନେ ଅର୍ଥ ପାଇଁ ସେବାକୁ ସେମାନେ ଆପଣାଇବେ। ସେମାନଙ୍କର ମୋଟିଭ, ସେମାନଙ୍କର ବାସ୍ତବ ଉଦ୍ଦେଶ୍ୟ ଅର୍ଥ ଅଟେ। ଅନ୍ୟର ଆତ୍ମାକୁ ଲାଭ କରିବା, ଅନ୍ୟର ଆତ୍ମାକୁ ରକ୍ଷା କରିବା, ଏହା ସେମାନଙ୍କର ବାସ୍ତବ ପ୍ରୟାସ ନଥାଏ, ବରଂ ଧନକୁ ଲାଭ କରିବା ସେମାନଙ୍କର ପ୍ରୟାସ ଥାଏ। ଗୋଟେ ଉତ୍ତମ ଶିକ୍ଷକର ଅଭିପ୍ରାୟ ସବୁବେଳେ ଅନ୍ୟର ଜୀବନକୁ ଉନ୍ନତିକୁ ଆଣିବା, ପ୍ରଭୁଙ୍କଠାରେ ବଢ଼େଇବା ଅଟେ। କିନ୍ତୁ ଗୋଟେ ଭଣ୍ଡ ଶିକ୍ଷକ ସେ ସବୁବେଳେ ଅର୍ଥ ପ୍ରତି ତା'ର ଲୋଭ ଥାଏ। ତେଣୁକରି ଏଥିପ୍ରତି ଆମମାନଙ୍କୁ ଜାଗ୍ରତ ରହିବା ନିହାତି ଆବଶ୍ୟକ। ଅନେକ ସମୟରେ ସେମାନେ ମିଥ୍ୟା ଶିକ୍ଷା ଗୁଡ଼ାକ, ଭ୍ରାନ୍ତ କଥା, କଳ୍ପିତ ବିଷୟ ଗୁଡ଼ାକ ଆଣି ଅନେକ ପରିବାରମାନଙ୍କୁ ଭୁଲାଇବେ, ମତାଇବେ ଏବଂ ପଥଭ୍ରଷ୍ଟ ମଧ୍ୟ କରିବେ। କାରଣ ସେମାନଙ୍କର ମୁଖ୍ୟ ଅଭିପ୍ରାୟ କେବଳ ଅର୍ଥ ଅଟେ। ସେମାନଙ୍କର ଜୀବନରୁ ଆପଣ ଜାଣିପାରିବେ, ସେମାନଙ୍କର ଶିକ୍ଷାରୁ ଆପଣ ଜାଣିପାରିବେ ଯେ ଏମାନେ ଅର୍ଥକେନ୍ଦ୍ରିକ, ଅର୍ଥଲିପ୍ସା ପ୍ରତି ଏମାନଙ୍କର ଅଧିକ ମନୋଯୋଗ ଥାଏ। ସେମାନଙ୍କର ସେବା କାର୍ଯ୍ୟର ପଛର ମୂଳ ଆଧାର ଏହା ସତ୍ୟ ପ୍ରତି ପ୍ରେମ ନୁହେଁ, ବରଂ ଧନ ପ୍ରତି ପ୍ରେମ ଥାଏ। ତେଣୁକରି ପ୍ରିୟମାନେ, ଆମେ ଅଧିକ ଜାଗ୍ରତ ହେବା ଦରକାର। ଗୋଟେ ବାସ୍ତବ ପ୍ରଭୁଙ୍କର ଦାସ ସେ କେବେ ମଧ୍ୟ ତାଙ୍କର ଆଚାର ବ୍ୟବହାରରେ କିମ୍ବା ଶିକ୍ଷାରେ ଧନ ଲୋଭ ପ୍ରତି ଆସକ୍ତ ହେବ ନାହିଁ। ତାଙ୍କର ଆଚାର ବ୍ୟବହାରରେ ଆପଣ ଧନ ପ୍ରତି ଆସକ୍ତ କିମ୍ବା ଅର୍ଥ ଲିପ୍ସାକୁ ଦେଖିବେ ନାହିଁ। କିନ୍ତୁ ଗୋଟେ ଭଣ୍ଡ ଶିକ୍ଷକ ନିଶ୍ଚୟ ଧୀରେ ଧୀରେ, ହୁଏତ ପ୍ରାଥମିକ ସ୍ତରରେ ଆପଣ ଜାଣି ନ ପାରିଲେ ମଧ୍ୟ ଧୀରେ ଧୀରେ ଆପଣ ଜାଣିପାରିବେ ଯେ ଅର୍ଥ ପ୍ରତି ତାଙ୍କର ଯେଉଁ ଲୋଭ ରହିଛି, ଏହା ଅତି ଜଘନ୍ୟ ବିଷୟ। ତେଣୁ ଦ୍ୱିତୀୟ ପିତର ତାର 2 ଅଧ୍ୟାୟ 3 ପଦରେ ଲେଖା ଅଛି, ସେମାନେ ଧନ ଲୋଭରେ ଛଳ ବାକ୍ୟ ଦ୍ୱାରା ତୁମ୍ଭମାନଙ୍କ ଠାରୁ ଅର୍ଥଲାଭ କରିବାକୁ ଚେଷ୍ଟା କରିବେ। ସେମାନଙ୍କର ଦଣ୍ଡ ଅନେକ କାଳରୁ ଘଟି ଆସିଅଛି ଓ ସେମାନଙ୍କର ବିନାଶ ବିଳମ୍ବ ହେବ ନାହିଁ। ଦେଖନ୍ତୁ, ସେମାନେ ଧନ ଲୋଭରେ ଛଳ ବାକ୍ୟକୁ ବ୍ୟବହାର କରିବେ ଏବଂ ଅର୍ଥଲାଭ କରିବାକୁ ଚେଷ୍ଟା କରିବେ। ଅର୍ଥାତ୍ ବାକ୍ୟ ପ୍ରଚାର କରିବାକୁ ଏହା ଗୋଟେ ବ୍ୟବସାୟରେ ସେମାନେ ପରିଣତ କରନ୍ତି। ଏହାଦ୍ୱାରା ସେମାନେ କେବଳ ଯେ ଅର୍ଥ ଉପାର୍ଜନ କରିପାରିବେ, ଏହା ହିଁ ସେମାନଙ୍କର ମୁଖ୍ୟ ଅଭିପ୍ରାୟ ଏବଂ ଏହା ହିଁ ସେମାନଙ୍କର ମତଲବ ଅଟେ। ତେଣୁ ଏହା ମଧ୍ୟ ଆମମାନଙ୍କୁ ସୂଚିତ କରେ ଯେ ଗୋଟେ ଭଣ୍ଡ ଶିକ୍ଷକ ଅର୍ଥଲିପ୍ସା ରହେ। ତେଣୁ ପ୍ରିୟମାନେ, ଏଥିପ୍ରତି ବି ଧ୍ୟାନ ଦେଉ। ପ୍ରଭୁଙ୍କର ଅନେକ ଦାସମାନେ ଅଛନ୍ତି, ଯେଉଁମାନେ ଅଭାବରେ ମଧ୍ୟ ପ୍ରଭୁଙ୍କର ସେବା କରିବାରେ ବିଶ୍ୱସ୍ତତାରେ ରହିଛନ୍ତି। ସେମାନଙ୍କର ଆଚାର ବ୍ୟବହାରରେ ଆମେ କେବେ କିମ୍ବା ସେମାନଙ୍କର ଶିକ୍ଷାରେ ଧନଲୋଭର ବିଷୟକୁ ଆମେ ଦେଖୁନାହୁଁ। ସେମାନଙ୍କର ଶିକ୍ଷା ଆମମାନଙ୍କ ପାଇଁ ନିଷ୍ଠାଜନକ, ଗଠନମୂଳକ ଅଟେ। କିନ୍ତୁ ଯେଉଁମାନଙ୍କଠାରେ ଆମେ ଏହି ପ୍ରକାର ଧନଲୋଭର ଆଭାସ ମଧ୍ୟ ପାଉଛୁ, ସେମାନଙ୍କଠାରୁ ସଚେତନ ରହିବା ଆମମାନଙ୍କର ଅଧିକ ଜାଗ୍ରତ। ଏବଂ 3 ନମ୍ବର ବିଷୟ, ଲକ୍ଷଣ ଯାହାଦ୍ୱାରା ଆମମାନେ ଗୋଟେ ଭଣ୍ଡ ଶିକ୍ଷକକୁ ଜାଣିପାରିବା, ତାହା ହେଉଛି ସେମାନେ ନିଜର ଭ୍ରାନ୍ତ ମତକୁ ଗୁପ୍ତରେ ପ୍ରଚଳନ କରିବେ, ଘରେ ଘରେ ଯାଇ ପ୍ରଚଳନ କରିବେ। ଯଦି ଆପଣ ସେଇ ଦ୍ୱିତୀୟ ପିତର ତାର 2 ଅଧ୍ୟାୟ 1 ପଦ ପଢ଼ିବେ, ଦେଖନ୍ତୁ ଲେଖା ଅଛି, କିନ୍ତୁ ଲୋକମାନଙ୍କ ମଧ୍ୟରେ ଭଣ୍ଡ ଭାବବାଦୀମାନେ ମଧ୍ୟ ଉତ୍ପନ୍ନ ହେଲେ, ସେହିପରି ତୁମ୍ଭମାନଙ୍କ ମଧ୍ୟରେ ସୁଦ୍ଧା ଭଣ୍ଡ ଶିକ୍ଷକମାନେ ଉତ୍ପନ୍ନ ହେବେ।
ସେମାନେ ବିନାଶଜନକ ଭ୍ରାନ୍ତ ମତ ଗୁପ୍ତରେ ପ୍ରଚଳନ କରି ସେମାନଙ୍କର କ୍ରୟକର୍ତ୍ତା ପ୍ରଭୁଙ୍କୁ ହିଁ ଅସ୍ୱୀକାର କରିବେ, ପୁଣି ଆପଣମାନଙ୍କର ଆକସ୍ମିକ ସର୍ବନାଶ ଘଟାଇବେ। ଦେଖନ୍ତୁ, ଏଇ ଜାଗାରେ ଲେଖା ଅଛି, ସେମାନେ ଭଣ୍ଡ ଶିକ୍ଷକମାନେ ବିନାଶଜନକ ଭ୍ରାନ୍ତ ମତକୁ ଗୁପ୍ତରେ ପ୍ରଚଳନ କରିବେ। ଅର୍ଥାତ୍ ସେମାନଙ୍କର ଯେଉଁ ବିନାଶଜନକ ମତ, ମନେ ରଖନ୍ତୁ, ସେମାନଙ୍କର ମତ, ସେମାନଙ୍କର ଶିକ୍ଷା ପ୍ରତି ଯେଉଁମାନେ ମନ ଧ୍ୟାନ ଦିଅନ୍ତି, ସେମାନଙ୍କ ଜୀବନ ବିନାଶ ଆଡ଼କୁ ଯାଏ, ଅର୍ଥାତ୍ ସେମାନେ ପଥଭ୍ରଷ୍ଟ ହେଇଯାଆନ୍ତି। ଏହା ଗୁପ୍ତରେ ସେମାନେ ପ୍ରଚଳନ କରିବେ। ଏ ଗୁପ୍ତରେ ଘରେ ଘରେ ଯାଇ ସେମାନଙ୍କର ବିନାଶଜନକ ମତ ପ୍ରଚଳନ କରିବା, ଏହା ସେମାନଙ୍କର ଗୋଟିଏ ପ୍ରିୟ ପଦ୍ଧତି ଅଟେ, ସେମାନଙ୍କ ଫେଭରେଟ୍ ମେଥଡ଼ ଏଇଟା। ଦେଖିବେ, ଅନେକ ଲୋକ ଆପଣ ଜାଣିଥିବେ, କେଉଁ ଜାଗାରେ ଖ୍ରୀଷ୍ଟିଆନ ଘର ଅଛି ଏହା ପଚାରିକି ଖ୍ରୀଷ୍ଟିଆନ ଘରମାନଙ୍କୁ ଯିବେ। ଘରେ ଘରେ ଯାଇ ସେମାନେ ନିଜର ମତକୁ ପ୍ରଚାର କରିବେ। ଏମାନେ ବିଶେଷ କରି ମହିଳାମାନଙ୍କୁ ଟାର୍ଗେଟ୍ କରନ୍ତି ଏବଂ ସ୍ୱାମୀ ଯେତେବେଳେ ଘରେ ନଥିବ, ସେତେବେଳେ ଏମାନେ ସେଇ ସ୍ଥାନକୁ ଯାଇ ମହିଳାମାନଙ୍କୁ ଏଇ ବିନାଶଜନକ ଭ୍ରାନ୍ତ ଶିକ୍ଷାରେ ନିଜ ପ୍ରତି କାବୁ କରନ୍ତି। କାରଣ ମହିଳାମାନେ ବିଶେଷ କରି ସମ୍ବେଦନଶୀଳ ଥାଆନ୍ତି ଏବଂ ସେମାନେ ପ୍ରଭାବପ୍ରବଣ ଥାଆନ୍ତି, ଅର୍ଥାତ୍ କୌଣସି ବିଷୟକୁ ଅତି ଶୀଘ୍ର ପ୍ରଭାବିତ ହୋଇ ତାକୁ ଗ୍ରହଣ କରିନିଅନ୍ତି। ତେଣୁକରି ଗୋଟିଏ ଜାଗାରେ ଲେଖା ଅଛି, ଆପଣ ଯଦି ଦେଖିବେ ଦ୍ୱିତୀୟ ତୀମଥି 3 ଅଧ୍ୟାୟ 6 ପଦ ଦେଖନ୍ତୁ, କାରଣ ଏମାନଙ୍କ ମଧ୍ୟରେ ଏପରି ଲୋକ ଅଛନ୍ତି ଯେଉଁମାନେ ଘରେ ଘରେ ପଶି ପାପରେ ଭାରାକ୍ରାନ୍ତ ଓ ବିଭିନ୍ନ କୁବିଳାସରେ ଚାଳିତ ନିର୍ବୋଧ ସ୍ତ୍ରୀମାନଙ୍କୁ ଆପଣାର ବଶବର୍ତ୍ତୀ କରନ୍ତି। ଘରେ ଘରେ ପଶି ଅନେକ ଦୁର୍ବଳ ଏବଂ ପାପରେ ଭାରାକ୍ରାନ୍ତ ସ୍ତ୍ରୀମାନଙ୍କୁ ନିଜ ବଶବର୍ତ୍ତୀ କରିବା ଏମାନଙ୍କର ଗୋଟିଏ ପୁରୁଣା ପଦ୍ଧତି ଅଟେ। ତେଣୁ ଗୁପ୍ତରେ ଘର ଘରକୁ ଯାଇ ଏ ପ୍ରକାର ବିନାଶଜନକ ମତ ପ୍ରଚାର କରିବା ଏମାନେ ସବୁବେଳେ ଚଳାନ୍ତି। ଯେମିତି ଶୈତାନ ସର୍ପ ହବାଙ୍କୁ ଯେତେବେଳେ ଆଦମ ପାଖରେ ନଥିଲା ସେତେବେଳେ ପ୍ରବର୍ତ୍ତାଇଲା, ଠିକ୍ ସେମିତି ଏମାନେ ଗୃହରେ ଯେତେବେଳେ ସେମାନଙ୍କର ସ୍ୱାମୀ ନଥାନ୍ତି, ସେଇ ଟାଇମ୍ରେ ଆସି ଏମାନେ ନିଜର ଶିକ୍ଷାକୁ ବିସ୍ତାର କରିବାକୁ ଚେଷ୍ଟା କରିବେ, ପ୍ରଚଳନ କରିବେ। ଏ ଦିନମାନଙ୍କରେ ପ୍ରିୟମାନେ, ଅନେକ କଲ୍ଟସ୍, ଅନେକ ଲୋକମାନେ, ବିଶେଷ କରି କଲ୍ଟର ଦଳର ଲୋକମାନେ ଖ୍ରୀଷ୍ଟିଆନ ଗୃହମାନଙ୍କୁ ବାଛି ବାଛି ଯାଉଛନ୍ତି, ସେ ଘରେ ପ୍ରଚାର କରୁଛନ୍ତି, ଭିନ୍ନ ଭିନ୍ନ ଶିକ୍ଷା ଦେଉଛନ୍ତି। ନା ପାଳକର ଅନୁମତି ନେଇଛନ୍ତି, କାହାର ଅନୁମତି ନ ନେଇ ଭିନ୍ନ ଭିନ୍ନ ମଣ୍ଡଳୀର ଲୋକମାନଙ୍କ ପାଖକୁ ଯାଇ ଭିନ୍ନ ଶିକ୍ଷା ଦେବାରେ ସେମାନେ ପାରଙ୍ଗମ ଅଟନ୍ତି, ଓସ୍ତାଦ ଅଟନ୍ତି। ତେଣୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ହଠାତ୍ କାହାକୁ ନିଜ ଗୃହରେ ଆପଣ ଅନୁମତି ଦେଇ ତାଙ୍କର ବାକ୍ୟ ଶୁଣିବା ପୂର୍ବରୁ ଟିକେ ସଚେତନ ହୁଅନ୍ତୁ। ଏବଂ 4 ନମ୍ବର ବିଷୟ ଆଉ ସର୍ବଶେଷ ବିଷୟ, ତାହା ହେଉଛି ଏ ଭଣ୍ଡ ଶିକ୍ଷକମାନେ ଖ୍ରୀଷ୍ଟଙ୍କର ଶିକ୍ଷାର ସୀମାକୁ ମଧ୍ୟ ଅତିକ୍ରମ କରନ୍ତି। ଖ୍ରୀଷ୍ଟଙ୍କ ଶିକ୍ଷାର ସୀମାରେ ମାନେ ରହନ୍ତି ନାହିଁ। ଆପଣ ଯଦି ଦ୍ୱିତୀୟ ଯୋହନ ତାର 9ରୁ 11 ପଦ ପଢ଼ିବେ, ସେଇ ସ୍ଥାନରେ ଏହା ସ୍ପଷ୍ଟ ଭାବରେ ଲେଖକ ଲେଖନ୍ତି, ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ନ ରହି ତାହା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇନାହିଁ। ଯେ ଶିକ୍ଷାର ସୀମା ମଧ୍ୟରେ ରହେ, ସେ ପିତା ଓ ପୁତ୍ର ଉଭୟଙ୍କୁ ପାଇଅଛି। କେହି ଯଦି ଏହି ଶିକ୍ଷା ନ ଘେନି ତୁମ୍ଭମାନଙ୍କ ନିକଟକୁ ଆସେ, ତେବେ ତାହାକୁ ଅତିଥି ନ କର ଓ ସମ୍ବର୍ଦ୍ଧନା ଜଣାଅ ନାହିଁ, କାରଣ ଯେ କେହି ତାହାକୁ ସମ୍ବର୍ଦ୍ଧନା ଜଣାଏ, ସେ ତାହାର ଦୁଷ୍କର୍ମର ସହଭାଗୀ ହୁଏ। ଏହି ସ୍ଥାନରେ ସ୍ପଷ୍ଟ ଭାବରେ ଯୋହନ ଲେଖନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ଭିତରେ ରହନ୍ତି ନାହିଁ, ଅତିକ୍ରମ କରନ୍ତି, ସେମାନଙ୍କୁ ଘରେ ଅତିଥି କର ନାହିଁ କିମ୍ବା ସମ୍ବର୍ଦ୍ଧନା ଜଣାଅ ନାହିଁ ବୋଲି ଲେଖା ଅଛି। ଖ୍ରୀଷ୍ଟଙ୍କ ଶିକ୍ଷା କହିଲେ ଦ ଡକ୍ଟ୍ରିନ୍ ଅଫ୍ ଖ୍ରାଇଷ୍ଟ, ଏହା ଅତି ଗୁରୁତ୍ୱପୂର୍ଣ୍ଣ, ଆମର ଖ୍ରୀଷ୍ଟିଆନ ଜୀବନର ମୂଳ ତତ୍ତ୍ୱ। ଅର୍ଥାତ୍ ଖ୍ରୀଷ୍ଟ ଯାହା ନିଜ ବିଷୟରେ ଶିକ୍ଷା ଦେଲେ, ତାଙ୍କର ଈଶ୍ୱରତ୍ୱ, ତାଙ୍କର ମାନବତ୍ୱ, ପରିତ୍ରାଣର କାର୍ଯ୍ୟ ବିଷୟରେ, ସେଇ ଶିକ୍ଷାର ସୀମା ଭିତରେ ନ ରହିବା କିମ୍ବା ବାଇବଲରେ ଖ୍ରୀଷ୍ଟଙ୍କ ବିଷୟରେ ଯେଉଁ ଶିକ୍ଷା ଦିଆଯାଇଛି, ସେଇ ସୀମା ଭିତରେ ନ ରହି ତାକୁ ଅତିକ୍ରମ ଯେଉଁମାନେ କରନ୍ତି, ସେମାନଙ୍କଠାରୁ ସତର୍କ ରହିବା ପାଇଁ ଆମମାନଙ୍କୁ ବାଇବଲ ସଚେତନ କରେ। ଅନେକ ଲୋକ ଅଛନ୍ତି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ଈଶ୍ୱରତ୍ୱକୁ ଗ୍ରହଣ କରନ୍ତି ନାହିଁ। ଏମିତି ବି ଦଳର ଲୋକ ଅଛନ୍ତି ଯେଉଁମାନେ ଯୀଶୁଙ୍କର ମାନବତ୍ୱକୁ ଗ୍ରହଣ କରନ୍ତି ନାହିଁ। ଯଦି ଆପଣ ଦେଖିବେ, ସେହି ପ୍ରଥମ ଯୋହନ ତାର 2 ଅଧ୍ୟାୟ ତାର 22 ପଦରେ ଲେଖା ଅଛି, ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି ଏହା ଯେ ନାସ୍ତି କରେ, ତାହାଠାରୁ ଆଉ ମିଥ୍ୟାବାଦୀ କିଏ? ଯେ ପିତା ଓ ପୁତ୍ରଙ୍କୁ ନାସ୍ତି କରେ, ସେ ତ ସେଇ ଖ୍ରୀଷ୍ଟାରୀ। ଅର୍ଥାତ୍ ଯୀଶୁ ଯେ ଖ୍ରୀଷ୍ଟ, ଏହା ବି ଅନେକ ନାସ୍ତି କରନ୍ତି, କିନ୍ତୁ ବାଇବଲକୁ ଧରି ଆସନ୍ତି। ଅନେକ କଲ୍ଟ ଗୁଡ଼ାକ ବାହାରିଛି, ଯେଉଁ ଜାଗାରେ କିଏ ତ ଯୀଶୁଙ୍କର ଈଶ୍ୱରତ୍ୱକୁ ନାସ୍ତି କରୁଛି, କିଏ ତ ଯୀଶୁଙ୍କ ମାନବତ୍ୱକୁ, କିଏ ତ ବିଶ୍ୱାସ ଦ୍ୱାରା ପରିତ୍ରାଣକୁ ନାସ୍ତି କରୁଛି, କିଏ ତ ଖ୍ରୀଷ୍ଟିଆନର ମୂଳ ସିଦ୍ଧାନ୍ତକୁ ମଧ୍ୟ ଯେଉଁମାନେ ନାସ୍ତି କରନ୍ତି, ସେମାନଙ୍କଠାରୁ ସତର୍କ ରୁହନ୍ତୁ। ତେଣୁ ପ୍ରିୟମାନେ, ଆମେ ଜାଗ୍ରତ ହଉ। ଏହା ଆମମାନଙ୍କୁ ସଚେତନ କରାଉଅଛି। ଅନେକ ଆସନ୍ତି, କେବଳ ଯେ ବାକ୍ୟର ସୀମା ଭିତରେ ନ ରହି ଏକ୍ସଟ୍ରା ବିବ୍ଲିକାଲ ରେଭେଲେସନ୍ ବିଷୟରେ କହନ୍ତି, ଅର୍ଥାତ୍ ବାଇବଲ ବହିର୍ଭୂତ ପ୍ରକାଶନ, ଅତିରିକ୍ତ ପ୍ରକାଶନ ବିଷୟରେ ସେମାନେ ଶିକ୍ଷା ଦିଅନ୍ତି। ଆଉ ଦୁଃଖ ଲାଗେ, ଏମିତି ଖ୍ରୀଷ୍ଟ ବିଶ୍ୱାସୀମାନେ ବି ଅଛନ୍ତି ଯେଉଁମାନେ କି ସବୁବେଳେ ଅଭିନବତ୍ୱକୁ ଦେଖନ୍ତି, କିଛି ନୂତନତ୍ୱ ଜାଣିବା ପାଇଁ ଇଚ୍ଛା ରହନ୍ତି, କିଛି ଅସାଧାରଣ ବିଷୟ ଦେଖିବା ପାଇଁ ଇଚ୍ଛା ରହେ। ତାହା ସେମାନଙ୍କର ଦୁର୍ବଳତା ଅଟେ। ତେଣୁକରି ଏହା ମଧ୍ୟ ସେମାନଙ୍କର ଗୋଟେ ଦୁର୍ବଳତା, ଯଦ୍ୱାରା ଏ ଭଣ୍ଡ ଶିକ୍ଷକମାନେ ତାହାକୁ ଆଧାର କରି ସେମାନଙ୍କୁ ଟାର୍ଗେଟ କରନ୍ତି। ତେଣୁକରି ପ୍ରିୟମାନେ, ଆମେ ଜାଗ୍ରତ ରହୁ। ଏବେ ବର୍ତ୍ତମାନ ଅନେକ ଭଣ୍ଡ ଶିକ୍ଷକ ଗୁଡ଼ାକ ବାହାରିଛନ୍ତି। ମୁଁ ଯାହା ଶିକ୍ଷା ଦେଉଛି, ଏହା ମଧ୍ୟ ଆପଣ ବିନା ଯାଞ୍ଚ କରି ଗ୍ରହଣ କରନ୍ତୁ ନାହିଁ। ଆପଣ ବାଇବେଲକୁ ଯାଞ୍ଚ କରନ୍ତୁ। ଯେକୌଣସି ଲୋକ ଆପଣଙ୍କୁ ଶିକ୍ଷା ଦେଉଛି, ଅତି ଜାଗ୍ରତ କରନ୍ତୁ, କାରଣ ତାହା ଆମର ଜୀବନକୁ ଗଠନ ବି କରିପାରେ, ଧ୍ୱଂସ ବି କରିପାରେ। କାରଣ ଆଧ୍ୟାତ୍ମିକ ଶିକ୍ଷା ଏହା ଗଠନମୂଳକ ବି ହେଇପାରେ ଏବଂ ବିଧ୍ୱଂସକାରୀ ବି ହେଇପାରେ। ତେଣୁ ଜାଗ୍ରତ ହେବା ଦରକାର। ଜଣଙ୍କର ଭୁଲ ଶିକ୍ଷା ସକାଶୁ ଅନ୍ୟମାନେ ମଧ୍ୟ ପଥଭ୍ରଷ୍ଟ ହେବାର ସମ୍ଭାବନା ଥାଏ। ଆପଣ ହୁଏତ ଜାଣିଥିବେ, ଏଇ କିଛି ଦିନ ତଳେ ଜର୍ମାନୀର ଜଣେ ପ୍ରସିଦ୍ଧ ଫୁଟବଲ ଖେଳାଳି, ତାଙ୍କ ନାମ ହେଉଛି ଜିନ୍ ପିଏର୍ ଆଡାମ୍ସ, ଗୋଟିଏ ଡକ୍ଟରର ଭୁଲ ଟ୍ରିଟମେଣ୍ଟ ସକାଶୁ ସେ 40 ବର୍ଷ କୋମାକୁ ଚାଲିଗଲେ ଏବଂ 40 ବର୍ଷ କୋମାରେ ରହିଲା ପରେ ଏଇ କିଛି ଦିନ ତଳେ ତାଙ୍କର ମୃତ୍ୟୁ ହେଲା। ତେଣୁ ଆସୁ ଆମେ ସତର୍କ ହେବା, ଆମର ଆତ୍ମିକ ଜୀବନ ପ୍ରତି ଅଧିକ ସଚେତନ ହେବା ଏବଂ ଅନ୍ଧ ଭାବରେ କୌଣସି ଶିକ୍ଷାକୁ ଗ୍ରହଣ ନ କରି ଆମେ ବାଇବଲକୁ ଅନୁଧ୍ୟାନ କରିବା। ତେବେ ଯାଇ ଆମେ ଭଲ ମନ୍ଦର ଫରକକୁ ବୁଝିପାରିବା। ଏ ଶିକ୍ଷା ଶୁଣିଲା ପରେ ମୁଁ ଏହା କହୁନାହିଁ ଯେ ଆପଣ ଯେତେ ସବୁ ପାଳକ ପ୍ରଚାରକମାନଙ୍କୁ ଦେଖି ଅଳ୍ପ ସାଧାରଣ ତ୍ରୁଟି ଦେଖିଲେ ସେମାନେ ଭଣ୍ଡ ବୋଲି ଆପଣ ସେମାନଙ୍କୁ ଲେବେଲ୍ ଦିଅନ୍ତୁ, ଏହା ମୁଁ କହୁନାହିଁ। କାରଣ ପ୍ରତ୍ୟେକ ଲୋକମାନଙ୍କର ଜୀବନରେ କିଛି ନା କିଛି ସାଧାରଣ ତ୍ରୁଟି ରହେ ପ୍ରିୟମାନେ। କିନ୍ତୁ ଖ୍ରୀଷ୍ଟିଆନ ଜୀବନର ଯେଉଁ ମୂଳ ସିଦ୍ଧାନ୍ତ, ତାହା ଯେପରି ଟୋଟାଲି ଯଦି ଜଣେ ବଦଳାଉଛି ଏବଂ ଯାହାଠାରେ ଏଇ ଚାରୋଟି ଗୁଣ ଗୁଡ଼ାକ ପରିଲିଖିତ ହେଉଛି, ତାହେଲେ ଆମେ ଜାଣିବାକୁ ପଡ଼ିବ ଯେ ସେ ନିଶ୍ଚୟ ଭଣ୍ଡ ଶିକ୍ଷକ ଅଟେ। ତେଣୁ କାହାକୁ ମୁଁ ଆକ୍ଷେପ କରିବାକୁ ଚାହୁଁନାହିଁ, କିନ୍ତୁ ଆପଣମାନଙ୍କୁ ସଚେତନ କରିବାକୁ ଚାହୁଁଛି, ନିଜେ ସତର୍କ ହୋ। ଏଇ ଜଗତରେ ତିନୋଟି ଶ୍ରେଣୀର ଶିକ୍ଷକମାନେ ରହିଛନ୍ତି ଆତ୍ମିକ ଭାବରେ, ଯେଉଁମାନେ କି ଭଲ ଶିକ୍ଷା ଦିଅନ୍ତି, ସେମାନଙ୍କର ଶିକ୍ଷା ସମ୍ପୂର୍ଣ୍ଣ ବାଇବେଲ ଅନୁମୋଦିତ, ସେମାନେ ରେକମେଣ୍ଡେଡ଼ କ୍ୟାଟେଗୋରୀର ଅଟନ୍ତି, ରେକମେଣ୍ଡେଡ଼ ଶ୍ରେଣୀରେ ଯିବେ। କିନ୍ତୁ ଅନେକ ଅଛନ୍ତି ଯେଉଁମାନେ କି ଟୋଟାଲ ଭୁଲ ଶିକ୍ଷା ଦିଅନ୍ତି, ଆଉ ଏଇ ଚାରୋଟି ଗୁଣାବଳୀ ସେମାନଙ୍କଠାରେ ପରିଲିଖିତ ହୁଏ, ସେମାନେ ପ୍ରୋହିବିଟେଡ଼ ଅଟନ୍ତି, ନିଷେଧ। ସେମାନଙ୍କର ବାକ୍ୟ ଶୁଣିବା ପାଇଁ ଆପଣଙ୍କୁ ନିଷେଧ କରିବି, ବାରଣ କରିବି। ସେମାନେ ପ୍ରୋହିବିଟେଡ଼ ଶ୍ରେଣୀର ଅଟନ୍ତି। କିନ୍ତୁ ଏମିତି ବି ଅଛନ୍ତି ଯେଉଁମାନେ କିଛି ଶିକ୍ଷା ଭଲ ବି ଥାଏ ଆଉ ଅନେକ ଶିକ୍ଷା ବାଇବେଲ ଭିତ୍ତିକ ଲାଗେ ନାହିଁ, ଅନେକ ମୂଳ ଶିକ୍ଷା ଗୁଡ଼ାକ ଭଲ ଲାଗେ। ସେମାନେ ହୁଏତ ଆମେ ସେମାନଙ୍କୁ ରେକମେଣ୍ଡେଡ଼ ବି କହିପାରିବା ନାହିଁ କିମ୍ବା ସେମାନଙ୍କୁ ଆମେ ସମ୍ପୂର୍ଣ୍ଣ ଭୁଲ ବା ଭଣ୍ଡ ଶିକ୍ଷକ ବୋଲି ବି କହିପାରିବା ନାହିଁ, କିନ୍ତୁ ସେମାନେ ମଝିମଝିକିଆ, ଅର୍ଥାତ୍ ଭଲ ହେଇପାରନ୍ତି କିନ୍ତୁ not ରେକମେଣ୍ଡେଡ଼। ସେମାନଙ୍କୁ ଶୁଣିବା ପାଇଁ ମୁଁ ପରାମର୍ଶ ଦେବି ନାହିଁ। କିନ୍ତୁ ଯେଉଁମାନଙ୍କର ଶିକ୍ଷା ଆପଣଙ୍କୁ ବାଇବଲ ଅନୁମୋଦିତ ଲାଗୁଛି, ଦେ ଆର୍ ରେକମେଣ୍ଡେଡ଼, ସେମାନଙ୍କୁ ଶୁଣିବା ପାଇଁ ଆପଣଙ୍କୁ ପରାମର୍ଶ ଦେବି। ତେଣୁ କାହାର ଶିକ୍ଷା ଶୁଣୁଛନ୍ତି ସେଥିପ୍ରତି ବି ସାବଧାନ ହୁଅନ୍ତୁ ଏବଂ ନିଜକୁ ଆତ୍ମିକତାରେ ବଢ଼େଇ ନିଅନ୍ତୁ। ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ କରି ଏ ଶେଷ ଦିନରେ ଜାଗ୍ରତ ହେବାରେ ଏବଂ ତଦନୁସାରେ ବଢ଼ିବାରେ ଏବଂ ଉପଯୁକ୍ତ ଶିକ୍ଷାକୁ ଶୁଣି ନିଜର ଆତ୍ମିକ ଜୀବନକୁ ଖ୍ରୀଷ୍ଟଙ୍କଠାରେ ବଢ଼େଇବାରେ ସାହାଯ୍ୟ କରୁ। ଆମେନ୍।